ମାନେ ଆଜିର କ୍ଲାସ୍ ହେଉଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଚାପ୍ଟର ନମ୍ବର 3, ଜ୍ୟାମିତିରେ ମୌଳିକ ଧାରଣାର ଶେଷ କ୍ଲାସ୍। ତ ଆଜିର କ୍ଲାସ୍ ପରେ ଆମର ଚାପ୍ଟର ନମ୍ବର 3 ପୁରା ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଯିବ। ତ ଯେଉଁମାନେ ବି ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନ, ଯାଇ ତାକୁ ଦେଖିଦିଅ, କାହିଁକିନା ପୂର୍ବ କ୍ଲାସ୍ ଗୁଡ଼ିକରେ କନସେପ୍ଟ ସହିତ ଏକ୍ସରସାଇଜ୍ ମଧ୍ୟ, ସବୁ ଏକ୍ସରସାଇଜ୍ ଆମର ହେଇଯାଇଛି ପାଞ୍ଚଟି। ତ ଏଇଟା ହେଉଛି ଆମର ଲାଷ୍ଟ ଏକ୍ସରସାଇଜ୍। ତ ଏଇ ଏକ୍ସରସାଇଜ୍ଟି ସରିଗଲେ ଆମର ଇଏ ଚାପ୍ଟରଟି ପୁରା କମ୍ପ୍ଲିଟ୍ ହେଇଯିବ, ହେଲା। ତ ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହୁଛି? 1 ନମ୍ବର ପ୍ରଶ୍ନ କହୁଛି, ନିମ୍ନଲିଖିତ ମାପ ବିଶିଷ୍ଟ କୋଣମାନଙ୍କର ଅନୁପୂରକ କୋଣର ମାପ ନିର୍ଣ୍ଣୟ କର। ହେଲା, କ'ଣ କହୁଛି? ଅନୁପୂରକ କୋଣର ମାପ ନିର୍ଣ୍ଣୟ କରିବା। ତାହେଲେ ଆମର ଅନୁପୂରକ କୋଣର ଦୁଇଟିର ସମଷ୍ଟି କେତେ? 90 ଡିଗ୍ରୀ। ତାହେଲେ ଆମକୁ ଗୋଟିଏ ଡିଗ୍ରୀ ଦେଇଦେଇଛି, ତାହେଲେ ଆମେ ଆଉ ଗୋଟେ କ'ଣ କରିବା? 90ରୁ ଫେଡ଼ି ଦେଲେ। ହେଲା, ଦେଖ, ପ୍ରଥମ କହିଛି ଆମକୁ 6%, ମାନେ 6 ଡିଗ୍ରୀ କହିଛି। ହେଲା, ଗୋଟିଏ କୋଣର ପରିମାଣ ହେଉଛି 6 ଡିଗ୍ରୀ ହେଲେ ଆଉ ଗୋଟେ କୋଣର ପରିମାଣ କେତେ ହେଇଯିବ? 90ରୁ ଫେଡ଼ିଦେବ 6 ଡିଗ୍ରୀଟା, ମାନେ 90ରୁ 6 ଗଲେ କେତେ ହେଇଯିବ ନା 84 ଡିଗ୍ରୀ ହେଇଯିବ। ହେଲା, ତାହେଲେ 6 ଡିଗ୍ରୀର ଅନୁପୂରକ କୋଣ ହେବ କେତେ ନା 84 ଡିଗ୍ରୀ। ବୁଝିପାରିଲ? ସେଭଳି 15 ଡିଗ୍ରୀର ଅନୁପୂରକ କୋଣ କେତେ ହେଇଯିବ ନା 15 ଫେଡ଼ିଦେବ, ମାନେ 75 ଡିଗ୍ରୀ ହେଇଯିବ। ତ ସେଇଭଳି 29 ଡିଗ୍ରୀ, 30 ଡିଗ୍ରୀ, 45 ଡିଗ୍ରୀ, 75 ଡିଗ୍ରୀ, ଏ ଚାରିଟିର ଅନୁପୂରକ କୋଣକୁ ନିର୍ଣ୍ଣୟ କରିବ। ପାରିବ ନା ପାରିବନି? ଏଇଟା ବହୁତ ସହଜ, ପାରିବ। ତାପରେ ଦେଖ ଖ ନମ୍ବର। ଖ ନମ୍ବର କ'ଣ କହୁଛି? ଖ ନମ୍ବର କହୁଛି, ନିମ୍ନଲିଖିତ ମାପ ବିଶିଷ୍ଟ କୋଣମାନଙ୍କର ପରିପୂରକ କୋଣ ମାପ ନିର୍ଣ୍ଣୟ କର। ପରିପୂରକ ମାନେ କ'ଣ ନା ପରିପୂରକ କୋଣର ଦୁଇଟାର ସମଷ୍ଟି ହେଉଛି 180 ଡିଗ୍ରୀ। ତାହେଲେ ଗୋଟିଏ କୋଣର ଆମକୁ ମାପ ଦେଇଦେଇଛି, ଆଉ ଗୋଟେ କୋଣ କାଢ଼ିବା ନା 180 ଡିଗ୍ରୀରୁ ଆମେ ବିୟୋଗ କରିଦେବା ଯେଉଁ କୋଣଟା ଦେଇଥିବ। ତାହେଲେ 27 ଡିଗ୍ରୀ ଦେଇଛି, ଗୋଟିଏ କୋଣର ପରିମାଣ 27 ଡିଗ୍ରୀ। ତାହେଲେ ଆଉ ଗୋଟେ କୋଣର ପରିମାଣ କେତେ ହେଇଯିବ ନା 180ରୁ 27କୁ ବିୟୋଗ କରିଦେଲେ କେତେ ହେଇଯିବ ନା 80ରୁ 27 ବିୟୋଗ କଲେ କେତେ? 80ରୁ 27 ବିୟୋଗ କଲେ ଆମର କେତେ ହେଇଯିବ ନା 53 ହେଇଯିବ। ହେଲା, 53 ହେଇଗଲେ 153 ଡିଗ୍ରୀ। ତାହେଲେ ଆଉ ଗୋଟେ କୋଣର ପରିମାଣ କେତେ ହେଇଯିବ? 53 ଡିଗ୍ରୀ। ତାହେଲେ 27 ଡିଗ୍ରୀର ପରିପୂରକ କୋଣର ପରିମାଣ କେତେ ହେଇଯିବ ନା 153 ଡିଗ୍ରୀ। ସେଭଳି 52ର, 52 ଡିଗ୍ରୀ ଅଛି ଗୋଟିଏ କୋଣର ପରିମାଣ, ତାହେଲେ ଆଉ ଗୋଟେ କୋଣର ପରିମାଣ କେତେ ହେଇଯିବ ନା 180ରୁ 52 ଫେଡ଼ିଦେବା। ତାହେଲେ 180ରୁ 52 ଫେଡ଼ିଦେଲେ ଆମର କେତେ ହେଇଯିବ? 8, ସେଟା ହେଇଯିବ କେତେ? 8ରୁ 5 ଗଲା 3, ମାନେ 2, ଏଇଟା ହେଇଯିବ 28 ଡିଗ୍ରୀ। ହେଲା, ତାହେଲେ ହେଇଯିବ କେତେ? 128 ଡିଗ୍ରୀ। ବୁଝିପାରିଲ? ବୁଝିପାରିଲନି? ସେଭଳିଆ 70 ଡିଗ୍ରୀ ଅଛି, 70 ଡିଗ୍ରୀର ପରିପୂରକ କୋଣ କେତେ ହେଇଯିବ ନା 180ରୁ ଫେଡ଼ିଦେବ କେତେ? 70 ଡିଗ୍ରୀ, ମାନେ 110 ଡିଗ୍ରୀ ହେଇଯିବ। ତାପରେ ଏଠି 110 ଡିଗ୍ରୀ ଦେଇଛି, ତାର ପରିପୂରକ କେତେ ହେଇଯିବ ନା 70 ଡିଗ୍ରୀ। ହେଲା, ମାନେ ଦୁଇଟି କୋଣର ପରିମାଣ ମିଶିକିରି ହେଉଥିବା ଦରକାର କେତେ? 180 ଡିଗ୍ରୀ। ତାହେଲେ ସେଟା ହେଇଯିବ ପରିପୂରକ କୋଣ। ଆଉ ଦୁଇଟି କୋଣର ପରିମାଣ ଯଦି 90 ଡିଗ୍ରୀ ହେଲା ମିଶିକିରି, ସେଟା ହେଇଯିବ ଅନୁପୂରକ କୋଣ, ପରସ୍ପର ଅନୁପୂରକ କୋଣ। ବୁଝିହେଲା? ତାପରେ ଦେଖ, 2 ନମ୍ବର କ'ଣ କହୁଛି? 2 ନମ୍ବର କହୁଛି କ 45 ଡିଗ୍ରୀ, 45 ଉପରେ ଟିକେ ଡ୍ୟାସ୍ ଦିଆହେଇଛି, ମାପ ବିଶିଷ୍ଟ କୋଣର ଅନୁପୂରକ ପରିପୂରକ କୋଣର ମାପ ନିର୍ଣ୍ଣୟ କର। ହେଲା, 45 ଡିଗ୍ରୀ, ତାପରେ 45 ଉପରେ ମାନେ ଇଞ୍ଚି ଦିଆହେଇଛି। ମାପ ବିଶିଷ୍ଟ କୋଣର ମାନେ ଗୋଟେ ଗାର ଟାଣିବ, ତା ଦେହରେ କୋଣଟିଏ ଅଙ୍କନ କରିବ 45 ଡିଗ୍ରୀର, ଅନୁପୂରକ କୋଣ ପରିପୂରକ କୋଣ ମାପ ନିର୍ଣ୍ଣୟ କରିବ। ହେଲା, ତାହେଲେ 45 ଡିଗ୍ରୀ ହେଲେ ଆଉ 45 ଦରକାର ହେଲେ କ'ଣ ଅନୁପୂରକ କୋଣ ପାଇଯିବା। ତାପରେ ସେଟା ହେଇଯିବ କ'ଣ? ଦୁଇଟା କୋଣ ପରିମାଣ ମିଶି 90 ଡିଗ୍ରୀ ହେଇଯିବ, 45 45 90। ତାପରେ ପରିପୂରକ କୋଣ କେମିତି ବାହାର କରିବା ନା 180ରୁ 45 ଫେଡ଼ିଦେଲେ କେତେ ପାଇବ ନା ତୁମର ସିଏ ହେଲା 90, ଇଏ 45, କେତେ ହେଇଯିବ? 9 5 13, ସରି, 9 4 9 4 13, 135 ଡିଗ୍ରୀ। ହେଲା, ତ ପାଇଯିବ କ'ଣ? ପରିପୂରକ କୋଣ ପାଇଯିବ। ତାପରେ ଦେଖ, ଏପଟଟା ବ୍ରାକେଟରେ ଦେଇଛି 1 ଇଞ୍ଚ। ହେଲା, ଏଠି ମଧ୍ୟ ଦେଇଦେଇଛି, ସେଇଟା ବୋଧେ ମୋତେ ଲାଗୁଛି ଡ୍ୟାସ୍ କିମ୍ବା ଇଞ୍ଚି ଚିହ୍ନ ସେଟା। କ'ଣ ମୋତେ ଟିକେ କମେଣ୍ଟ କରି ଜଣେଇବ। ହେଲା, ତାପରେ ଖ ନମ୍ବର କହୁଛି, 48 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିପୂରକ କୋଣର ପରିମାଣ କେତେ? ଏଇଟା ଭଲ ଭାବରେ ଟ୍ରିକି କୋଶ୍ଚିନ୍ଟା, ଟିକେ ମନ ଦେଇକି ଦେଖ। କହୁଛି 48 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣର, ତାହେଲେ 48 ଡିଗ୍ରୀ ଅନୁପୂରକ କୋଣ କେତେ ହେଇଯିବ? 42 ଡିଗ୍ରୀ, ମାନେ 90 ଡିଗ୍ରୀ ହେଇଗଲା ଦୁଇଟା ମିଶିକିରି। ସେ କହୁଛି 42 ଡିଗ୍ରୀ କୋଣର ପରିପୂରକ କୋଣର ପରିମାଣ କେତେ? ତାହେଲେ 42 ଡିଗ୍ରୀର ପରିପୂରକ କୋଣ କେତେ ହେଇଯିବ? ମାନେ ସିଏ ହେଇଯିବ 90, ଇଏ ମିଶାଇ ଦେବ କେତେ? 48, କେତେ ହେଇଯିବ? 90 48 ହେଇଯିବ କେତେ? 9 4 13 ହେଲେ 138 ଡିଗ୍ରୀ ହେଇଯିବ। ହେଲା, ତାପରେ ଦେଖ 3 ନମ୍ବର କ'ଣ କହୁଛି? 3 ନମ୍ବର କହୁଛି, ନିମ୍ନ ମାପ ବିଶିଷ୍ଟ ଯୋଡ଼ିମାନଙ୍କ ମଧ୍ୟରୁ କେଉଁ ଯୋଡ଼ି ପରସ୍ପର ଅନୁପୂରକ ଓ କେଉଁ ଯୋଡ଼ି ପରସ୍ପର ପରିପୂରକ ଚିହ୍ନଟ କରିବ। ଏଇଟା ବହୁତ ସହଜ। ମାନେ ଦୁଇଟାକୁ ମିଶାଇ ଦେବ, ଯଦି 90 ଡିଗ୍ରୀ ହେଇଗଲା ସେ ହେଇଯିବ ଅନୁପୂରକ, ଆଉ ଦୁଇଟାକୁ ମିଶାଇ ଦେବ, ସେ ଯଦି 180 ଡିଗ୍ରୀ ହେଇଗଲା ତାହେଲେ ହେଇଯିବ ପରିପୂରକ। ବୁଝିହେଇଗଲା? ଦେଖିବ, ଯୋଡ଼ା ଯୋଡ଼ାକୁ ମିଶାଇକି ଦେଖିବ। ଯେମିତିକି ପ୍ରଥମ ଯୋଡ଼ାଟା ଦେଖ କେତେ ଅଛି, 68 ଯୁକ୍ତ 22, ତାହେଲେ କେତେ ହେଉଛି? 8 2 10, 6 2 8 1 9, 90 ଡିଗ୍ରୀ ହେଇଯାଉଛି। ତାହେଲେ ଏଇଟା ଅନୁପୂରକ ହେଇଯିବ। ତାପରେ ଖ ନମ୍ବରଟା ଦେଖ, 163 ଡିଗ୍ରୀ ଯୁକ୍ତ 17 ଡିଗ୍ରୀ କେତେ ହେଇଯିବ? 180 ଡିଗ୍ରୀ। ତାହେଲେ ଏଇଟା ହେଇଯିବ ପରିପୂରକ, ପରସ୍ପର ପରିପୂରକ କୋଣ। ବୁଝିହେଲା? ତାପରେ ଦେଖ 4 ନମ୍ବର କ'ଣ କହୁଛି। 4 ନମ୍ବର କହୁଛି, ଚିତ୍ର ଅଙ୍କନ କରି ଅନୁପୂରକ କୋଣ ଓ ପରିପୂରକ କୋଣ ଯୋଡ଼ିମାନଙ୍କର ଉଦାହରଣ ଦିଅ। ହେଲା, ତମେ ଏଟାକୁ ଚିତ୍ର ଅଙ୍କନ କରି ଦେଖିବ। ଉପରେ ଯେଉଁ ଦିଆହେଇଛି ଡିଗ୍ରୀ ଗୁଡ଼ିକ ଦେଇଛି, ସେ ଡିଗ୍ରୀକି ଲକ୍ଷ୍ୟ କରିଦେବ, ଡିଗ୍ରୀ ସବୁ ବାହାର କରି ଚିତ୍ର ପଟ୍ରାକ୍ଟର ପକେଇକିରି ତିଆରି କରିଦେବ କୋଣ ଅଙ୍କନ। ହେଲା, ଶିଖେଇଥିଲି ତୁମକୁ ପଞ୍ଚମ ଚତୁର୍ଥ କ୍ଲାସ୍ରେ, ତାକୁ ଟିକେ ଯାଇ ଦେଖିଦେବ, ଓଭରାଲି ଜାଣିପାରିବ। ହେଲା, ତାପରେ ଦେଖ 5 ନମ୍ବର। 5 ନମ୍ବର କହୁଛି, ତୁମ ଆଖପାଖରେ ଥିବା ବସ୍ତୁମାନଙ୍କ ମଧ୍ୟରୁ ପରସ୍ପର ପ୍ରତି ସମକୋଣରେ ରହୁଥିବା ବସ୍ତୁମାନଙ୍କର ତିନୋଟି ଉଦାହରଣ ଦିଅ। ଏଇଟା ଉଦାହରଣ ଦେଖିବ, ଯେମିତିକି ଆମର ଉଦାହରଣ ଗୋଟେ କ'ଣ ଚେୟାର ନେଇଯିବା, ଟେବୁଲ ନେଇଯିବା, ତାଙ୍କର କୋଣରେ ସବୁ କ'ଣ ହେଉଛି? 90 ଡିଗ୍ରୀ ସୃଷ୍ଟି ହେଉଛି। ହେଲା, ସେ କହୁଛି ତୁମ ଆଖପାଖରେ ଥିବା ବସ୍ତୁମାନଙ୍କ ମଧ୍ୟରୁ ପରସ୍ପର ପ୍ରତି ସମକୋଣରେ ରହୁଥିବା ବସ୍ତୁ ଗୁଡ଼ିକ ମାନଙ୍କର ତିନୋଟି ଉଦାହରଣ ଦେବ। ଏଇଟା ବହୁତ ସହଜ। ତାପରେ ଦେଖ 6 ନମ୍ବର କହୁଛି। 6 ନମ୍ବର ଟିକେ ତୁମକୁ ଭାବିବାକୁ ପଡ଼ିବ, ମୁଣ୍ଡ ଟିକେ ଖର୍ଚ୍ଚ କରିବ ଏଇଠି। ହେଲା, କହୁଛି ଗୋଟିଏ ଟ୍ରାଫିକ୍ ପୋଲିସ ପୂର୍ବକୁ ମୁହଁ କରି ଠିଆ ହୋଇଛି। ମାନେ ପୂର୍ବକୁ ତୁମେ ଯେତେବେଳେ ସୂର୍ଯ୍ୟ ଆଡ଼କୁ ଅନେଇଦେବ, ସେଇଟା ହେଇଯିବ କ'ଣ? ପୂର୍ବ। ତମ ପଛପଟଟା ହେଇଯିବ ପଶ୍ଚିମ, ଡାହାଣ ହାତଟା ହେଇଯିବ କ'ଣ? ଦକ୍ଷିଣ, ଆଉ ବାଁ ପଟଟା ହେଇଯିବ ତୁମର ଉତ୍ତର। ଏଇଭଳି ଭାବିବ। ଆଗ ତୁମେ ମାନେ ଅନେଇବ ଯେଉଁଠି, ତୁମେ କାହାକୁ ଅନେଇବ? ସୂର୍ଯ୍ୟକୁ ଅନେଇବ, ସେଇଟା ହେଇଯିବ ପୂର୍ବ, ମାନେ ପୂର୍ବ ପଟଟା। ଆଉ ପଛଟା ହେଇଯିବ ତୁମ ମୁଣ୍ଡ ପଟ ହେଇଯିବ ପଶ୍ଚିମ, ଆଉ ତୁମ ଡାହାଣ ପଟ ହେଇଯିବ, ଡାହାଣ ପଟ ହାତଟା ହେଇଯିବ ତୁମର ଦକ୍ଷିଣ, ଆଉ ବାଁ ପଟଟା ହେଇଯିବ ତୁମର କ'ଣ? ଉତ୍ତର। ବୁଝିହେଲା? ତ ସେଇଭଳି ତୁମେ ଭାବିବ ଏଇକ୍ଷଣା। ହେଲା, କହୁଛି ଗୋଟିଏ ଟ୍ରାଫିକ୍ ପୋଲିସ ପୂର୍ବକୁ ମୁହଁ କରି ଠିଆ ହୋଇଛି। ହେଲା, ପୂର୍ବକୁ ସେ ମୁହଁ କରି ଠିଆ ହେଇଛି, ମାନେ ସୂର୍ଯ୍ୟଙ୍କ ଆଡ଼କୁ ଅନେଇଛି। ଯଦି ସେ ତାର ବାମକୁ କ୍ରମାନ୍ୱୟରେ, ବାମକୁ ମାନେ ବାଁ ପଟକୁ ଘୁରିଲା, ଉତ୍ତର ପଟୁଆ ଘୁରୁଛି। ହେଲା, କହୁଛି ଗୋଟିଏ ଟ୍ରାଫିକ୍ ପୋଲିସ ପୂର୍ବକୁ ମୁହଁ କରି ଠିଆ ହୋଇଛି, ଯଦି ସେ ତାର ବାମକୁ କ୍ରମାନ୍ୱୟରେ ଡିଗ୍ରୀ ଘୁରିଗଲା, ତାହେଲେ କ'ଣ ହେଇଯିବ? ସେ ଉତ୍ତରକୁ ମାନେ ପୂର୍ବକୁ ଅନେଇଛି, ଉତ୍ତରକୁ ହେଇଯିବ, ପୁରା ଉତ୍ତର ପଟକୁ ହେଇଯିବ। ସେ ଦୁଇଥର ଘୁରିଲା, ଉତ୍ତର ପରେ ମାନେ ପଳେଇ ଆସିବ କ'ଣ? ଉତ୍ତର ପଶ୍ଚିମ ପଳେଇ ଆସିବ। ତିନିଥର ଘୁରିଲେ ପଳେଇ ଆସିବ କେଉଁଠି? ଦକ୍ଷିଣକୁ ପଳେଇ ଆସିବ। ଚାରିଥର ଘୁରିଲେ ସେଇ ଜାଗାକୁ ଆସି ପହଞ୍ଚିବ। ହେଲା, ଏଟା ଗଲା ପରେ ସେ କହୁଛି ଘୁରି ସାରିବା ପରେ ତେବେ ପ୍ରତିଥର ଘୁରିବା ପରେ ତାର ମୁହଁ କେଉଁ ଦିଗକୁ ରହିବ? ବୁଝିପାରିଲ? ଏଟା କ୍ଲିଅର ହେଇଗଲା। ଦେଖ 7 ନମ୍ବର। 7 ନମ୍ବର କହୁଛି କି ପ୍ରକାର କୋଣ ସୃଷ୍ଟି ହେବ? ଦେଖ କ ନମ୍ବର ପ୍ରଶ୍ନ କହୁଛି ଗୋଟିଏ ବିନ୍ଦୁରୁ ପୂର୍ବ ଓ ଦକ୍ଷିଣକୁ ଦୁଇଟି ରଶ୍ମି ଅଙ୍କନ କଲେ। ଏଇଟା ଯେମିତି ମୁଁ ବୁଝେଇଲି ସେଇ ହିସାବରେ ତୁମେ ଆଗକୁ ନେବ ପୂର୍ବ, ଡାହାଣ ପଟ ହେଉଛି ତୁମର ଦକ୍ଷିଣ, ବାଁ ପଟ ହେଉଛି ଉତ୍ତର, ପଛ ପଟ ହେଉଛି ପଶ୍ଚିମ। ହେଲା, ଗୋଟିଏ ବିନ୍ଦୁରୁ ପୂର୍ବ ଓ ଦକ୍ଷିଣକୁ ଦୁଇଟି ରଶ୍ମି ଅଙ୍କନ କଲେ, ପୂର୍ବକୁ ମାନେ ସିଧା, ତୁମ ସିଧା ଯେଉଁଠି ଅନଉଛ, ଦକ୍ଷିଣକୁ ମାନେ ଡାହାଣ ପଟକୁ, ତାହେଲେ 90 ଡିଗ୍ରୀ ସୃଷ୍ଟି ହେଇଯିବ। ହେଲା, ତାପରେ କହୁଛି ଗୋଟିଏ ବିନ୍ଦୁରୁ ଉତ୍ତର ଓ ଉତ୍ତର ପୂର୍ବ, ଉତ୍ତର ମାନେ ବାଁ ପଟକୁ, ହେଲା, ଉତ୍ତର ମାନେ କ'ଣ? ବାଁ ପଟକୁ କରି, ଉତ୍ତର ପୂର୍ବ ମାନେ କଣେଇକରି 45 ଡିଗ୍ରୀ ତାହେଲେ ହେଇଯିବ। ହେଲା, ତାପରେ ଦେଖ ଗ ନମ୍ବର ପ୍ରଶ୍ନ କ'ଣ କହୁଛି? କହୁଛି ଗୋଟିଏ ବିନ୍ଦୁରୁ ପୂର୍ବ ଓ ଉତ୍ତରକୁ ଦୁଇଟି ରଶ୍ମି ଅଙ୍କନ କଲେ, ଗୋଟିଏ ବିନ୍ଦୁରୁ ପୂର୍ବ ଓ ଉତ୍ତରକୁ, ପୂର୍ବ ମାନେ ତ ଆଗକୁ, ଉତ୍ତରକୁ ମାନେ କ'ଣ ହେଉଛି ତୁମ ବାଁ ପଟକୁ, ଉତ୍ତରକୁ ଦୁଇଟି ରଶ୍ମି ଅଙ୍କନ କଲେ 90 ଡିଗ୍ରୀ ମାନେ 90 ଡିଗ୍ରୀ ତୁମର ଅଙ୍କନ ହେଇଯିବ। ଏଇଟା କ୍ଲିଅର ହେଇଗଲା। ଦେଖ ଲାଷ୍ଟ 8 ନମ୍ବର କ'ଣ କହୁଛି? 8 ନମ୍ବର କହୁଛି କ ଯେଉଁ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣ, ତାର ପରିମାଣ କେତେ ଡିଗ୍ରୀ? 90 ଡିଗ୍ରୀ ହେଇଯିବ। ହେଲା, ମନେକର ଅନୁପୂରକ କୋଣ ହେଉଛି 45, ତାର ଦୁଇ ଗୁଣ କେତେ ହେଇଯିବ? 90 ଡିଗ୍ରୀ। ମାନେ ଏଇଟା କ'ଣ ହେଇଯିବ? ଏଇଟା ପରିପୂରକ କୋଣ, ସରି ଅନୁପୂରକ କୋଣ 90 ଡିଗ୍ରୀ। ତାପରେ କହୁଛି ଖ ନମ୍ବର, ଯେଉଁ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର ଦୁଇ ଗୁଣ, ତାର ପରିମାଣ କେତେ? 180 ଡିଗ୍ରୀ। ହେଲା, କହୁଛି ଯେଉଁ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର ଦୁଇ ଗୁଣ, ତାର ପରିମାଣ 180 ଡିଗ୍ରୀ। ଯଦି 90 ହେଇଗଲା, ତାର ଦୁଇ ଗୁଣ କେତେ ହେଇଯିବ? 90 90 180 ହେଇଯିବ ପରିପୂରକ କୋଣ। ହେଲା, ତ ଆଜିର କ୍ଲାସ୍ରେ ଆମେ ଅଭ୍ୟାସ କାର୍ଯ୍ୟ 3.6କୁ ଭଲ ଭାବରେ ଆଲୋଚନା କଲେ। ତ ଆମର ଚାପ୍ଟର ନମ୍ବର 3 ଜ୍ୟାମିତିରେ ମୌଳିକ ଧାରଣା ପୁରା ସବୁ କମ୍ପ୍ଲିଟ୍ ହେଇଗଲା ଆମର। ଆଉ ଯାହା ବି ତୁମର କନସେପ୍ଟ ସବୁ ପଢ଼ା ହେଇଛି ପୂର୍ବରୁ, ତାକୁ ଘରେ ଯାଇ ଥରେ ଥରେ ରିଭିଜନ୍ କରିବ, ଭଲ ଭାବରେ ତୁମର କ୍ଲିଅର୍ କରିବ ତାକୁ। କିଛି ବି ଡାଉଟ୍ ରହିଲା, କେଉଁ ଜାଗାରେ ଡାଉଟ୍ ରହିଲା, ମୋତେ କମେଣ୍ଟ କରି ଜଣାଇବ, ହେଲା।